ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜନୀତି ଜୋର ଧରିଛି। ଅନ୍ୟପକ୍ଷରେ ଉଭୟ ବିରୋଧୀ ଓ ବିଜେପି ଶିବିରରେ ଆରମ୍ଭ ହୋଇଯାଇଛି କସରତ। ଗୋଟିଏ ପଟେ ମମତା ବାନାର୍ଜୀ 16ଟି ବିରୋଧୀ ଦଳର ନେତାଙ୍କୁ ନେଇ ମେଳି କରିଥିବା ବେଳେ ଅନ୍ୟପଟେ ସର୍ବସମ୍ମତି ପ୍ରାର୍ଥୀ ପାଇଁ ବିଜେପି ଉଦ୍ୟମ ଆରମ୍ଭ କରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନରେ କଥା ହୋଇଛନ୍ତି। ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟ ବିରୋଧୀ ନେତାଙ୍କ ପାଖରେ ପହଞ୍ଚିବାକୁ ବି ଉଦ୍ୟମ ଆରମ୍ଭ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସୂଚନା ଅନୁସାରେ କେବଳ ନବୀନ ନୁହନ୍ତି, କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ବି କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଷ୍ଟ୍ରପତି ନିର୍ବାଚନରେ ସର୍ବସମ୍ମତି ଭାବରେ ପ୍ରାର୍ଥୀ ଚୟନ କରିବା ପାଇଁ ବିଜେପି ଦଳର ମୁଖ୍ୟ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା ସେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ପୂର୍ବରୁ ନବୀନ କହିଥିଲେ, ରାଷ୍ଟ୍ରପତି ପ୍ରାର୍ଥୀ ଦେଖି ନିଷ୍ପତ୍ତି ନେବେ, ଭଲ ପ୍ରାର୍ଥୀଙ୍କୁ ସମର୍ଥନ କରିବେ। ତେବେ ଆଜି ବିରୋଧୀଙ୍କ ମେଳିରେ ସାମିଲ ନ ହେବା ଆଉ ଏପଟେ ରାଜନାଥଙ୍କ ସହ କଥା ହେବା ଚର୍ଚ୍ଚାର ବିଷୟ ହୋଇଛି ଏବଂ ନବୀନଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଉପରେ ସାରା ଦେଶର ନଜର ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରାଜନୈତିକ ସମୀକରଣ କରିବାରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଗୋଟିଏ ପଟେ ମମତାଙ୍କ ମେଳି ଏବଂ ଅନ୍ୟପଟେ ରାଜନାଥଙ୍କର ନବୀନଙ୍କ ସାଙ୍ଗରେ କଥା ହେବା କ'ଣ ସଂକେତ ଦେଉଛି ଏବଂ ଅପଡେଟ୍ ସୂଚନା କ'ଣ ଆସୁଛି, ଜ୍ୟୋତି?
ନିର୍ବାଚନକୁ ନେଇ ଦିଲ୍ଲୀ ରାଜନୀତି ବର୍ତ୍ତମାନ ହଲଚଲ। ଗୋଟିଏ ପଟେ ବିରୋଧୀ ବନାମ ଏନଡିଏ। ଆପଣ ଜାଣିଥିବେ, ବିରୋଧୀ ମେଣ୍ଟ ମମତା ବାନାର୍ଜୀ ବୈଠକ ଡକେଇଥିଲେ, 22 ନେତାଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ, କିନ୍ତୁ ତା ଭିତରୁ 17 ଜଣ ଆସିଥିଲେ। ଆଜି ବୈଠକକୁ ନେଇ କାହାକୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବ ସେ ନେଇ ଚର୍ଚ୍ଚା ବଢୁଛି। ଏନସିପି ନେତା ଶରଦ ପାୱାର ମଧ୍ୟ ମନା କରିଦେଇଛନ୍ତି। ତେଣୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମାନସ ମନ୍ଥନ ଚାଲିଛି। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ, ଏନଡିଏ ର ରାଜନାଥ ସିଂ ତା ସହିତ ଜେପି ନଡ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି ବିରୋଧୀଙ୍କ ସହିତ କଥା ହେବା ପାଇଁ। କିନ୍ତୁ ଏସବୁ ଭିତରେ ଯେ ସାରା ଦେଶର ନଜର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବିଜେଡି ସୁପ୍ରିମୋ। ଆଉ କିଛି ସମୟ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବୀନ ପଟ୍ଟନାୟକଙ୍କ ସହିତ ଫୋନରେ କଥା ହୋଇଛନ୍ତି ଏବଂ ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବା କଥା ମଧ୍ୟ ଏଭଳି କିଛି ମଧ୍ୟ କହିଛନ୍ତି। ଅନ୍ୟପଟେ ରାଜନାଥ ସିଂ ଖାଲି ନବୀନ ପଟ୍ଟନାୟକଙ୍କ ସହିତ ନୁହେଁ, ନୀତିଶ କୁମାରଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଜେପି ନଡ୍ଡା ମଧ୍ୟ ଅନ୍ୟ ବିରୋଧୀ ଦଳ ନେତାଙ୍କ ସହିତ କଥା ହଉଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ଗୋଟେ ବଡ ଭାଇଟାଲ ରୋଲ ପ୍ଲେ କରିବେ। ଏଇଥିପାଇଁ ଆପଣ ଜାଣିଥିବେ, ଏନଡିଏ ପାଖରେ ବର୍ତ୍ତମାନ 47.2% ଭୋଟ ରହିଛି, ବିରୋଧୀଙ୍କ ପାଖରେ 51.3% ଭୋଟ ରହିଛି। ତେଣୁ ଏନଡିଏ ଚାହୁଁଛି ବିଜୁ ଜନତା ଦଳର ସମର୍ଥନ ମିଳିଲେ, ବିଜେଡି ପାଖରେ ଆପଣ ଜାଣିଥିବେ 2.2% ଭୋଟ ରହିଛି, ଅର୍ଥାତ୍ ବିଜେଡି ଯଦି ସମର୍ଥନ କରିଦିଏ ତାହେଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଜିତିବାର ଗୋଟେ ସଫଳ ହେବ। ତେଣୁ ଏସବୁ ଭିତରେ ନବୀନଙ୍କର ଭୂମିକାକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା କରାଯାଉଛି ଦିଲ୍ଲୀ ରାଜନୀତିରେ। କିନ୍ତୁ ଆପଣ ଦେଖନ୍ତୁ, ସମଦୂରତାର କଥା କହୁଥିବା ନବୀନ ପଟ୍ଟନାୟକ ଆଜି ବିରୋଧୀ ମେଣ୍ଟ ବୈଠକରେ ସାମିଲ ହେଇନାହାନ୍ତି ଏବଂ ଚର୍ଚ୍ଚା କରାଯାଉଥିଲା, ପୂର୍ବରୁ ମଧ୍ୟ ଏନେଇ ଚର୍ଚ୍ଚା କରାଯାଉଥିଲା ଯେ ନବୀନ ପଟ୍ଟନାୟକ ଯାଇ ନ ପାରନ୍ତି। ଆଜି ମଧ୍ୟ ସମର୍ଥକ ବା ନିଜେ ଯାଇନାହାନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ବଡ ସଂକେତ ମିଳୁଛି ଯେ ନବୀନ ପଟ୍ଟନାୟକ ଏନଡିଏ ପ୍ରାର୍ଥୀକୁ ସମର୍ଥନ କରିପାରନ୍ତି। ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଯାଇଥିଲେ, ଅମିତ ଶାହଙ୍କୁ ଭେଟିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଅଫିସିଆଲି ସୋର୍ସ ନହେଲେ ବି ସେତେବେଳେ ମଧ୍ୟ ଏ ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ କିଛି ଭେଟଘାଟ ସମୟରେ ଆଲୋଚନା ହେଇଥିଲା। ଏବେ ଯେତେବେଳେ ରାଜନାଥ ସିଂ କଥା ହଉଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ସମର୍ଥନ ଦେବା ପାଇଁ, ଏବଂ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ, ଜାତୀୟ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଯେ କିଏ ପ୍ରାର୍ଥୀ ହେବ ସେ ତାହାକୁ ଅପେକ୍ଷା କରିଛନ୍ତି। ଏବଂ ଯାହା ଗୋଟିଏ ସୋର୍ସ ଆସୁଛି, 2 ଦିନ ଭିତରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବ। ନବୀନ ପଟ୍ଟନାୟକର ଭୂମିକା ଉପରେ ନଜର ରହିଛି। ନବୀନ ପଟ୍ଟନାୟକ ବୋଧହୁଏ ଏନଡିଏ କୁ ସମର୍ଥନ କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହେଇନି ବା ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ
ନିହାତି ଭାବରେ ଜ୍ୟୋତିପ୍ରକାଶ, ନବୀନଙ୍କ ଆଭିମୁଖ୍ୟ ସ୍ପଷ୍ଟ ଏବେ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ପ୍ରାର୍ଥୀ ଦେଖି ଚୟନ କରିବେ ଏହା ପୂର୍ବରୁ କୁହାଯାଇଥିଲା। ତେବେ ନବୀନଙ୍କ ଉପରେ ସାରା ରାଜନୈତିକ ମହଲ ବା ସମସ୍ତଙ୍କର ନଜର ରହିଛି ବୋଲି କୁହାଯାଇପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।